ମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ବି ଥିବେ। ଏବେ ଭିଡ଼ିଓ ବହୁତ ଭାଇରାଲ ହେଉଛି ପ୍ରିୟା ଆଉ ରାଜଙ୍କର। ସମସ୍ତେ ଦେଖୁଥିବେ ତାଙ୍କ ଭିଡ଼ିଓ ଦେଖିକି ପୁରାପୁରି ମାନେ ଛାନିଆ ହେଇଯାଉଥିବେ ଭିଡ଼ିଓ ସବୁ ଦେଖିକି। ସତରେ ଫାଷ୍ଟ ଫାଷ୍ଟ ମୁଁ ବି ପୁରାପୁରି ବେହୋସ ତ ହେଇଗନି, ଆଉ ସେ ଭିଡ଼ିଓ ଦେଖିକି ମୋ ଦିମାଗ ପୁରାପୁରି ଖରାପ ହେଇଗଲା। କାହିଁ ଜାଣିଛନ୍ତି? ମୋତେ ଏଥିପାଇଁ ଟିକେ ଦୁଃଖ ଲାଗିଲା, କଷ୍ଟ ଲାଗିଲା, କାହିଁକି ଜାଣିଛନ୍ତି ନା? ସେ ଯେଉଁ ପ୍ରିୟା ମାନେ ଏତେ ଆକ୍ଟିଂ କରିବାରେ ପୁରା ମାଷ୍ଟର ବୋଲିକି ମୁଁ କେବେ ବି ଜାଣିନଥିଲି। ଫାଷ୍ଟ ଯେତେବେଳେ ତାକୁ ଭୂତ ନାଗିଥିଲା, ଜଙ୍ଗଲକୁ ଦୌଡ଼ୁଥିଲା, ମାନେ ଡେଲି ବେସ୍ ହେଇଯାଉଥିଲା, ମାନେ ସବୁ କିଛି ରୋଲ୍ ସେ ଠିକ୍ ସେ କରିପାରୁଥିଲା ସେତେବେଳେ କରିଲା। ଏବେ ସେ ସେଟା ତ ଛାଡ଼, ଠିକ୍ ହେଇଗଲା, ଗୁଣି କତିକି ଯାଇକି ମାନେ ଔଷଧ ମୁଳୁକା ବାନ୍ତି ମୁନ୍ତିକି ଭଲ ହେଇଗଲା। ତାପରେ ଏବେ ଯେଉଁ ଆକ୍ଟିଂଟା କରୁଛନ୍ତି, ଏଇ ଆକ୍ଟିଂରେ ମୁଁ ପୁରା ଧୋକା ଖାଇଗନି ଦେଖିକି। ବିଶ୍ୱାସ କର, ଯେଉଁ ମାନେ ଯେଉଁ ସେ ରିଆକ୍ସନ୍ ଦେଇକି ସେ ଆକ୍ଟିଂ କରୁଛନ୍ତି ନା, ଯିଏ ବି ହେଲେ ସେ ଧୋକା ଖାଇଯିବ। ମାନେ ଯେତିକ ମାନେ ଓଡ଼ିଶାରେ ଯେତିକ ଲୋକ ସମସ୍ତେ ତାଙ୍କୁ ଏଇଖିଣି ଦେଖିକି ମାନେ ପୁରା ସେ ଟ୍ରେନିଂରେ ଅଛନ୍ତି ଟୋଟାଲି। ଏଇଖିଣି ସେ ଭାଇରାଲ୍ ଉପରେ ଅଛନ୍ତି, ଭ୍ୟୁଜ୍ ବହୁତ ବଢ଼ାଉଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି, ତା ସାଙ୍ଗରେ ଗୋଟେ ଝିଅକୁ ନେଇ ଆସିଲେ ମଝିରେ, ତାକୁ ସାଙ୍ଗ କରିକି ମାନେ ଇନକମ୍ କିଛି କରିବା ପାଇଁ, ଭ୍ୟୁଜ୍ କମେଇବା ପାଇଁ ଆଉ ସବସ୍କ୍ରାଇବ୍ଟା ବଢ଼େଇବା ପାଇଁ ସେମାନେ ଏତେ ମାତ୍ରାରେ ମାନେ ଭିଡ଼ିଓ କରୁଛନ୍ତି ଯେ ମାନେ ଯିଏ ଦେଖିବ ସତରେ ରିଏଲି ଘଟଣା ଘଟିଛି ଏଟା, ପୁରା ମୁଣ୍ଡରେ ପଶିଯାଉ ସେଗୁଡ଼ାକ। ଯେତେବେଳେ ମୁଁ ଦେଖିନି ନା, ପୁରା ସେ ଭିଡ଼ିଓ ଦେଖିକି ଛାନିଆ ହେଇଗନି। ମୁଁ କହିଲି, ଏମିତି ଗୋଟେ ଥାର୍ଡ଼ କ୍ଲାସ୍ ସେ ରାଜ ମାନେ ନିଜ ସ୍ତ୍ରୀକି ଧୋକା ଦେଇକି ସେ ଝିଅକୁ ନେଇକି ପଳେଇଲା ଲଭଲିକି। ମାନେ ସେ ଲଭଲି ପାଖରେ ଏମିତି କ'ଣ ଛିଣ୍ଡିଛି ଯେ ମାନେ ଏମିତି ପ୍ରିୟା ପାଖରେ ନାହିଁ? ସବୁ ଝିଅଙ୍କର ତ ଗୋଟେ ଜିନିଷ, ପୁଣି ସେ ଲଭଲିକି କ'ଣ ନେଇକି ପଳେଇଲା, ପ୍ରିୟାକୁ ଛାଡ଼ିଦେଲା। ନିଜ ପୁଅ ସ୍ତ୍ରୀ ହେଲା ନାହିଁ, ଅଲଗା ଝିଅ ସାଙ୍ଗରେ ଫେରାର। ମୁଁ ସେଇଟା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗନି। ଆଉ ସେଇଟା ଦେଖିକି ମୋ ମନ ସବୁବେଳେ ଦୁଃଖ ରହୁଥିଲା। ଯେତେବେଳେ ପଛରେ ମୁଁ ଜାଣିନି ଏଇଟା ଖାଲି ଭ୍ୟୁଜ୍ କମେଇବା ପାଇଁ ମାନେ ସ୍ୱାମୀ ସ୍ତ୍ରୀଙ୍କ ଷଡ଼ଯନ୍ତ୍ର, ଆଉ ସେ ଝିଅ ବି ହାତ ମିଳେଇଛି। ତାପରେ ମୁଁ ତାଙ୍କ ଉପରେ ମୋର ବହୁତ ରାଗ ଆସିଲା, ମାନେ ଯେଉଁଗୁଡ଼ା ଦେଖିଲେ କେହି ବରଦାସ୍ତ କରିପାରିବେ ନାହିଁ। ଯିଏ ଦେଖୁଛି ସମସ୍ତେ ରାଗିକି ଚୁର ହେଇଯାଉଛନ୍ତି ତାଙ୍କ ଉପରେ। ନିଜ ଇଜ୍ଜତ ମାନ ସମ୍ମାନକୁ ତଳେ ପକେଇକି ତମେ ମାନେ କିଛିଟା ଭ୍ୟୁଜ୍ ଆଉ ପଇସା ପାଇଁ ଏତେ ତଳକୁ କେମିତି ଖସି ଯାଇପାରୁଛ? ପ୍ଲାନ୍ ଭିଡ଼ିଓ ବନଉଛ ବୋଲିକି ସବୁ ଲୋକ ଜାଣିସାରିଲେଣି ଯେ ସତରେ ସେ ଘଟଣା ଘଟିଛି। ତାଙ୍କ ଇଜ୍ଜତ ମାନ ସମ୍ମାନ ଉପରେ ଟିକେ ବି ତାଙ୍କ ଦରଦ ନାହିଁ, ଟିକେ ବି ତାଙ୍କ ସେଥିରେ ଭ୍ୟାଲୁ ନାହିଁ। ମାନେ କିଛିଟା ଭ୍ୟୁଜ୍ ପଇସା ପାଇଁ ଏତେ ତଳକୁ ଖସି ପାରୁଛନ୍ତି। ଦେଖୁଥାଅ ଏ ରାଜ ଆଉ ପ୍ରିୟାକୁ। ଛି ଛି ଛି, ନାଜ ନାହିଁ ତାଙ୍କୁ ସବୁ ଏଇଭଳିଆ।